ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ମୁଁ ଆପଣଙ୍କୁ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହୁଛି। 15 ଦିନ ତଳେ ଜଣେ ଭାଇ ସେ ମୋତେ ଫୋନ୍ କରିକି ସେ ଫୋନ୍ରେ ଇଆଡ଼ୁ ସିଆଡ଼ୁ କଥା ଯାକ କହିଥିଲେ। ତା ସହିତ କମେଣ୍ଟରେ ମଧ୍ୟ ସେ ଏପଟେ ସେପଟେ କହିଥିଲେ। ମୁଁ କେବଳ ତାଙ୍କୁ କଥାରେ କଥାରେ କହିଦେଲି, ଭାଇ, ତମର ଆଗକୁ ଅନେକ କିଛି ଘଟିବାର ଅଛି। ତମେ ଯେଉଁ ଅକାରଣରେ ମୋତେ ଉଲ୍ଟା ସିଧା କଥା କହୁଛ, ଦିନ ଆସିବ ତମେ ମଧ୍ୟ ଅକାରଣରେ ଉଲ୍ଟା ସିଧା କାମରେ ଦଣ୍ଡି ହେଇଯିବ। ତାପରେ ସେ ବ୍ୟକ୍ତି ମୋତେ କାଲି ଫୋନ୍ କଲେ ଏବଂ ଗୋଡ଼ ହାତ ଧରିକି ନେହୁରା ହେଉଛନ୍ତି, ସାର୍, ମୋତେ ଭଲ କରିଦିଅନ୍ତୁ, ମୋର ଏଇଟା ହେଉଛି, ମୋର ସେଇଟା ହେଉଛି। ଦେଖ ଭାଇ, ମୁଁ ଆପଣଙ୍କୁ ଅକାରଣରେ କିଛି ମଧ୍ୟ କରିନଥାଏ। ମୁଁ ଅଯଥାରେ କୌଣସି ବ୍ୟକ୍ତିକୁ ପ୍ରୟୋଗ କରିନଥାଏ। ହୁଏତ ମୋତେ କେତେ ଜଣ ଅଛନ୍ତି ଯେଉଁମାନେ ଉଲ୍ଟା ସିଧା କଥା ମଧ୍ୟ କୁହନ୍ତି। ଭାଇ, ଯଦିଚ ମୁଁ ଛୋଟିଆ ଛୋଟିଆ କଥାରେ ସମସ୍ତଙ୍କୁ ଯଦିଚ ମନ୍ତ୍ରତନ୍ତ୍ର ପ୍ରୟୋଗ କରିବି, ତାହେଲେ ଭାଇ, ଭଗବାନ ମଧ୍ୟ ମୋତେ କ୍ଷମା କରିବେ ନାହିଁ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ଭାବିବେ ନାହିଁ ଯେ ଛୋଟିଆ କଥାରେ ଆପଣଙ୍କୁ ଧର୍ମେନ୍ଦ୍ର ଭାଇ କିଛି ନା କିଛି କରିବେ ବୋଲିକି। ଯଦି ମୋର ଭୁଲ ଅଛି, ତାହେଲେ ଆପଣମାନେ ମୋତେ ଗାଲି ଗୁଲଜ କରିପାରନ୍ତି, କିନ୍ତୁ ଅକାରଣରେ ମୋତେ ଗାଲି ଗୁଲଜ କଲେ ଭାଇ, ମୁଁ ତ ଆପଣଙ୍କୁ କିଛି ମଧ୍ୟ କରିବି ନାହିଁ, କିନ୍ତୁ ଉପରବାଲା ଆପଣମାନଙ୍କୁ ସବୁ କିଛି କରିବ। କାହିଁକି ନା ମୁଁ କାହାର ଅନିଷ୍ଟ କରିନାହିଁ ଯେହେତୁ, ଉପରବାଲା ମଧ୍ୟ କେବେ ହେଲେ ମଧ୍ୟ ମୋର ଅନିଷ୍ଟ କରିବ ନାହିଁ। ତେଣୁ ଯିଏ ମୋତେ ଅନିଷ୍ଟ ଚିନ୍ତା କରୁଥିବ, ଯିଏ ମୋତେ ଗାଲିଗୁଲଜ କରୁଥିବ, ତା ପାଇଁ ଉପର ମାଲିକ ସବୁ କିଛି କରିବ। ତେଣୁ ମୋର କିଛି କରିବାର ଆବଶ୍ୟକ ନାହିଁ। ଯଦି ମୁଁ ମନ୍ତ୍ର ତନ୍ତ୍ରକୁ ଛୋଟିଆ କଥାରେ ଯଦି ପ୍ରୟୋଗ କରିବି, ତାହେଲେ ଭାଇ, ଉପର ମାଲିକ ମୋତେ କେବେ ହେଲେ ମଧ୍ୟ କ୍ଷମା କରିବ ନାହିଁ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ଡରିବାର ଆବଶ୍ୟକ ନାହିଁ। ଛାଡ଼ନ୍ତୁ ବାକି କଥା। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହା ହେଉଛି ସିଦ୍ଧି ସାବର ମନ୍ତ୍ରର ଗୋଟିଏ ଚମତ୍କାରୀ ସ୍ତ୍ରୀ ବଶୀକରଣ ଯନ୍ତ୍ର। ପ୍ରଥମେ ହିନ୍ଦୀରେ କ'ଣ ଲେଖା ହେଇଛି ସେଇଟା ଜାଣିନେବା। इस यंत्र को भोजपत्र पर चमेली की पुष्प व आकड़े के दूध से लिखे। रिक्त स्थान पर वांछित स्त्री का नाम लिखे। फिर ताबीज में भरकर गले में धारण कर उस स्त्री के पास जाए। वह स्त्री अवश्य ही वशीभूत हो जाएगी। ବର୍ତ୍ତମାନ ଓଡ଼ିଆରେ ଜାଣିନେବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଏହି ଯନ୍ତ୍ରକୁ ଆପଣମାନେ ଭୁଜପତ୍ରରେ ଲେଖିବେ। କିନ୍ତୁ ଲେଖିବା ପାଇଁ ଆପଣଙ୍କୁ ଚମେଲି, ଚମେଲି ମାନେ ମଲ୍ଲି ଗଛର ଗୋଟିଏ କାଠି ଦରକାର ପଡ଼ିବ କିମ୍ବା ମଲ୍ଲି ଫୁଲ ଦରକାର ପଡ଼ିବ। ତାପରେ ଆପଣଙ୍କୁ ଇଙ୍କ ତ ଦରକାର ପଡ଼ିବ। ଇଙ୍କ ବଦଳରେ ଆପଣ କ'ଣ କରିବେ? ଅରଖ ଗଛର କ୍ଷୀର ମାଧ୍ୟମରେ ଆପଣ ଏହି ଯନ୍ତ୍ରଟିକୁ ଲେଖିବେ। ଆଉ ମଝିରେ ଦେଖନ୍ତୁ, ବଶମାନୟ ସ୍ୱାହା ଯାହା ଲେଖା ହେଇଛି, ଡଟ୍ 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 ଉପରେ ଅଛି, ସେହି ସ୍ଥାନରେ ସେହି ସ୍ତ୍ରୀର ନାମ ଲେଖିବେ। ଲେଖି ସାରିଲା ପରେ ଯେମିତି ଯନ୍ତ୍ର ପୂଜା ବିଧି ବିଧାନ ଅଛି, ସେହି ହିସାବରେ ଆପଣ ପୂଜା ବିଧି ବିଧାନ କରିବେ। ତାପରେ ଆପଣ କ'ଣ କରିବେ? ଗୋଟିଏ ତାବିଜରେ ପୂରେଇକି ଏଇଟାକୁ ନିଜ ବେକରେ ଧାରଣ କରିବେ। ତାପରେ ଆପଣ ଯାହା ପାଇଁ ଏହି ପ୍ରସ୍ତୁତ କରିଛନ୍ତି, ତା ପାଖକୁ ଯିବେ ଏବଂ କଥାବାର୍ତ୍ତା ହେଇଯିବେ। ତାପରେ ଦେଖିବେ, ସେ ନିଶ୍ଚିତ ଭାବରେ ବଶବର୍ତ୍ତୀ ହେବ। ଯଦି ଯନ୍ତ୍ର ପୂଜା ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ ଯନ୍ତ୍ର କେମିତି ପୂଜା କରାଯାଏ ସବୁକିଛି ନିୟମ ଯାକ କହିଦେଇଛୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।